ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରାପଡ଼ା ପୌରାଞ୍ଚଳର ଉପାଧ୍ୟକ୍ଷ ପାଇଁ ଆକବରୀ ଖାତୁନଙ୍କଠାରେ ଆସ୍ଥା ପ୍ରକଟ କରି ଦଳର ପ୍ରାର୍ଥିନୀ କରି କେନ୍ଦ୍ରାପଡ଼ା ସହରରେ ମୁସଲମାନ ଭୋଟରଙ୍କ ହୃଦୟ ଜିଣିବାକୁ ପ୍ରୟାସ କରିଛନ୍ତି। ଆକବରୀ ଖାତୁନଙ୍କ ନାମ ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ମିଳିଥିବା ଲଫାପା ଆଳି ବିଧାୟକ ପ୍ରତାପ କେଶରୀ ଦେବ ଆଣି ପହଞ୍ଚିଥିଲେ। ଦଳର ନିର୍ବାଚିତ ପ୍ରାର୍ଥୀମାନଙ୍କ ସମ୍ମୁଖରେ ଏହି ଚିଠି ଖୋଲାଯିବା ପରେ 14 ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ଆକବରୀ ଖାତୁନଙ୍କ ନାମ ବାହାରିଥିଲା। ଫଳରେ ଆକବରୀ ବିଜେଡି ଦଳର ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ 19 ନମ୍ବର ୱାର୍ଡରୁ ବିଜୟୀ କାଉନସିଲର ଉମେଶ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭୋଟ ଶେଷରେ ଦେଖାଯାଇଥିଲା, ଗତ କାଉନସିଲର ନିର୍ବାଚନରେ 11ଟି ୱାର୍ଡ କାଉନସିଲର ଜିଣିଥିବା ବିଜେଡିକୁ 15ଟି ଭୋଟ ମିଳିଛି। କଂଗ୍ରେସ ବିଜୟୀ ହୋଇଥିବା 5ଟି କାଉନସିଲର ପଦବୀରୁ 5ଟି ଯାକ ଭୋଟ କଂଗ୍ରେସ ସପକ୍ଷରେ ଯାଇଛି। ଫଳରେ କଂଗ୍ରେସ ପରାଜିତ ହୋଇଛି। ବିଜେପି ଗତ ପୌର କାଉନସିଲର ନିର୍ବାଚନରେ ଗୋଟିଏ ସିଟ୍ ପାଇଥିଲା। ବିଜେପି ପୌର ଉପାଧ୍ୟକ୍ଷ ନିର୍ବାଚନ ସମୟରେ ଉପସ୍ଥିତ ଥାଇ ମଧ୍ୟ ଭୋଟଦାନରୁ ବିରତି ରହିଥିଲେ। ଗତ ପୌର କାଉନସିଲର ନିର୍ବାଚନରେ ବିଜେଡି 11ଟି ଆସନ ପାଇଥିବା ଓ ଦଳୀୟ ପ୍ରାର୍ଥୀମାନଙ୍କର ବିରୋଧରେ ପ୍ରାର୍ଥୀ ହୋଇଥିବା ଅଭିଯୋଗରେ 4 ଜଣ ବିଜେଡି ନେତାଙ୍କୁ ଦଳରୁ ବହିଷ୍କାର କରିଥିଲା। ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ପରାସ୍ତ କରି ଏହି 4 ଜଣ ନେତା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ବିଜୟୀ ହୋଇଥିଲେ। ପୌର ଉପାଧ୍ୟକ୍ଷ ନିର୍ବାଚନରେ ଦଳରୁ ବହିଷ୍କୃତ ନେତାଙ୍କ ଭୋଟ ବିଜେଡି ଆଡ଼କୁ ଯାଇଥିବାରୁ 11ଟି ୱାର୍ଡରେ ବିଜୟୀ ବିଜେଡି ଆଜି 15 ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଛି।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ନିର୍ବାଚନ ଆପଣ ମୂଳରୁ ଏବଂ ଏପର୍ଯ୍ୟନ୍ତ ଦେଖିବେ, ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହେଇଛି। ଆଗରୁ ନିର୍ବାଚିତ ହେଇଥିଲେ ଆମର ସରିତା ସାହୁ ଚେୟାରମ୍ୟାନ୍ ଭାବରେ ଏବଂ ଆଜି ଆକବରୀ ଖାତୁନ ନିର୍ବାଚିତ ହେଇଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀ ଏହାର ଏକ ନିର୍ବାଚନ କରେଇଥିଲେ। କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯାଇଥିଲା। ଏକମାତ୍ର ବିଜେପି ଦଳର ପ୍ରାର୍ଥିନୀ ସେ ଉପସ୍ଥିତ ଥିଲେ, କିନ୍ତୁ ଭୋଟକୁ ବର୍ଜନ କରିଥିଲେ, ସେ ଭୋଟ ଦାନରୁ ବିରତ ରହିଥିଲେ। ତ ଆକବରୀ ଖାତୁନଙ୍କ ନିର୍ବାଚନ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବଂ ସହର ପାଇଁ ଏକ ଶୁଭଙ୍କର ଚିତ୍ର, କାରଣ ଆକବରୀ ଖାତୁନକୁ ଯେତିକି ଆପଣମାନେ ଦେଖୁଛନ୍ତି, ଅତି ସରଳ ପ୍ରକୃତିର ମହିଳା ଏବଂ ସେବା ମନୋଭାବ ରହିଛି। 14 ନମ୍ବର ୱାର୍ଡ଼କୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତ ଆଜି ଏଇ ସର୍ବପୁରାତନ ସହର, ଭାଇଚାରାର ସହର, ପୁଣି ଥରେ ଉଭୟ ସମ୍ପ୍ରଦାୟ ଭିତରେ ଏକ ସଂଯୋଗର ସେତୁ ତିଆରି ହେଲା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏବଂ ନାରୀ ସଶକ୍ତିକରଣର ମଧ୍ୟ ଇଏ ଏକ ପ୍ରମାଣ ହେଲା। କାରଣ ଆପଣ ଦେଖିଥିବେ, 50% ସଂରକ୍ଷଣ ଥିଲେ ମଧ୍ୟ ଏଠି ଆମେ 12 ଜଣ ମହିଳା ନିର୍ବାଚିତ ହେଇଛନ୍ତି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନାରୀ ସଶକ୍ତିକରଣର ଆହ୍ୱାନ, ତାହା ମଧ୍ୟ ପ୍ରମାଣିତ ହେଇଛି ଆଜିର ଉପାଧ୍ୟକ୍ଷ ନିର୍ବାଚନ।
10ଟି ସିଟ୍ ହାତରୁ ଗଲା 21ଟିରୁ।
ନା, ହାତରୁ ଗଲା ବୋଲି କାହିଁକି କହିବେ? ତେଣୁ ଆମେ ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହେଇଥିଲୁ ଏବଂ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ପରେ ଆମେ ସମସ୍ତଙ୍କର ସହଯୋଗ ସମର୍ଥନ ଚାହିଁବୁ ଆମ ମ୍ୟୁନିସିପାଲିଟିର ବିକାଶ।
ଯେଉଁମାନଙ୍କୁ ଟିକେଟ୍ ଦିଆଗଲାନି।
ବିଜେଡି ମଧ୍ୟ ସଂଖ୍ୟାଲଘୁ ଗେମ୍ ଖେଳିଛି।
ଗେମ୍ ଆକୁ କାହିଁକି କହିବେ? ଭାଇଚାରା, ସଂଖ୍ୟାଲଘୁ ଗେମ୍ ନୁହେଁ, ଇଏ ହେଉଛି ଭାଇଚାରା।
କୁହାଯାଉଛି ଉଚିତ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଗଲା ନାହିଁ।
ନା, ଏଭଳି କିଛି ନାହିଁ। ମୁଁ ମୂଳରୁ କହିସାରିଛି, ଆମେ ଅତି ଭଲ ପ୍ରାର୍ଥିନୀ, ଏକ ସରଳ ଝିଅଟିଏ, ବୋହୂଟିଏ ଏବଂ ସେ ତାକୁ ଆମେ ପ୍ରାର୍ଥିନୀ କରେଇଛୁ।
ମୁଁ ଆକବରୀ ଖାତୁନ, ୱାର୍ଡ଼ ନମ୍ବର 14।
ଆଜ୍ଞା, ଆଜି କେନ୍ଦ୍ରାପଡ଼ାର ଉପାଧ୍ୟକ୍ଷ ଭାବେ ଆପଣ ନିର୍ବାଚିତ ହେଲେ, କ'ଣ ମତ ରଖିବେ ଆଜ୍ଞା?
ମୁଁ ଆଗକୁ ବଢ଼ିବି, ଲୋକମାନଙ୍କର ସେବା କରିବି। ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ତାଙ୍କୁ।
କେନ୍ଦ୍ରାପଡ଼ା ସମସ୍ୟା ଅଛି?
ସବୁ ପାଣିର, ଡ୍ରେନ୍ର ସବୁ। ଆଉ
ତେବେ ଆଜିର ନିଜ ନିର୍ବାଚନ ପ୍ରକ୍ରିୟାରେ ଆପଣ ଭାଇସ୍ ଚେୟାରମ୍ୟାନ୍ ସିଲେକ୍ସନ୍ ହେଲେ।
ନା, ଅଙ୍କ କଷାରେ କେବେ କେହି ନଥିଲେ। ତ ସିଧାସଳଖ କଥା, ବିଜୁ ଜନତା ଦଳ ଅଧିକା ସମର୍ଥନ ଅଛି ଏବଂ ଅଧିକା ମେମ୍ବର ଅଛନ୍ତି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ଜିତିବେ।
ଅସନ୍ତୁଷ୍ଟକୁ ମନେଇବା ପାଇଁ ଆପଣ ନାକେଦମ ହେବାକୁ ପଡ଼ିଲା, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଥିଲେ।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ସ୍ୱାଧୀନ ହେବେ, ଦଳୀୟ ହେବେ, ସମସ୍ତ କଥା ହେବ। ଗଣତାନ୍ତ୍ରିକ ପଦ୍ଧତି, ଭୋଟିଂ ପଦ୍ଧତିରେ ଏଇଟା ଗୋଟେ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। କିନ୍ତୁ ଯାହାହେଲେ ସମସ୍ତେ ମାନେ ସହରର ସମସ୍ତେ ଯେକୌଣସି ଦଳର ଯିଏ ହେଉନା କାହିଁକି, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଲଢ଼େଇ ଥାଏ ସେ ପର୍ଯ୍ୟନ୍ତ ଲଢ଼େଇ ଥାଏ, ଲଢ଼େଇ ସରିଗଲା ପରେ ଫେର ସମସ୍ତେ ଗୋଟେ ବାଟ ଧରିବେ। ତେଣୁକରି ଏଇଟା ଗୋଟେ ନିରନ୍ତର ଗଣତାନ୍ତ୍ରିକ ପ୍ରକ୍ରିୟା। ତା ଦେହରେ କିଏ କାହାକୁ ମନେଇବ ନ ମନେଇବ, ଏଇଟା ଗୋଟେ ପ୍ରକ୍ରିୟା, ତେଣୁ ଏଇଟା ସ୍ୱାଭାବିକ, ତା ଦେହରେ କିଛି ନୂତନତ୍ୱ ନାହିଁ।
ଆଚ୍ଛା, ଆପଣ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିବେ, ସାଙ୍ଗେ ସାଙ୍ଗେ ଦଳକୁ ଆଣିବେ?
ଦଳ ନିଷ୍ପତ୍ତି ନେବ ଯାହା, ଅନୁଶାସନ ବୋଲି ଗୋଟେ ଜିନିଷ ଅଛି, ଅନୁଶାସନ ଭିତରେ ଯାହା ହେବ।
ଆସିଲେ ତ ସାଙ୍ଗେ ସାଙ୍ଗେ ସବୁ ଆସିଲେ, ସମସ୍ତେ ଆପଣଙ୍କ ପାଖକୁ ପଳେଇ ଆସିଲେ?
ସେଇଟା ଆପଣ କହୁଛନ୍ତି, ମୁଁ କହୁନି। ଆପଣ ମୋ ପାଟିରେ କଥା ପୁରେଇବା ପାଇଁ ଚାହୁଁଛନ୍ତି, ମୁଁ ପାଟିରେ କଥା ପଶିବନି।
ଆପଣଙ୍କ ପାଖରେ ସବୁ ଅଛନ୍ତି,
ମୁଁ ସଭାପତି ନୁହେଁ, ଦଳ ସଭାପତି ସେ ନିଷ୍ପତ୍ତି ନେବେ।
ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ।
ଯେଉଁ ଜିତିବା କ୍ୟାଣ୍ଡିଡେଟ୍ ମାନଙ୍କୁ ଦଳ ଟିକେଟ୍ ଦେଲା ନାହିଁ, ସେମାନେ ସ୍ୱାଧୀନ ଠିଆ ହେଇ ବି ଜିତିଲେ।
ଆଜ୍ଞା ଶୁଣନ୍ତୁ, ଦଳ ନିଷ୍ପତ୍ତି ଯାହା ସେଇଟା ନିଷ୍ପତ୍ତି ଅନୁଯାୟୀ ହେଇଛି, ଲଢ଼ିଛନ୍ତି ଏବଂ କିଛି ଲୋକ ସ୍ୱାଧୀନ ମଧ୍ୟ ଲଢ଼ିଛନ୍ତି। ତେଣୁ ନିର୍ବାଚନରେ ସର୍ବାଧିକ ଶ୍ରେୟ ହେଉଛି ଭୋଟରଙ୍କର, ସେ ତାଙ୍କ ମନପସନ୍ଦ କଥା ସାମ୍ନାରେ କହିବେ, ତାପରେ ଦଳ ନିଷ୍ପତ୍ତି ନେବ କ'ଣ କରିବ ନ କରିବ।
ଟିକେଟ୍ ଯେଉଁ
ଆପଣ ସଂଖ୍ୟାଲଘୁ ଭୋଟକୁ ଗୋଟେ ଗେମ୍ ଖେଳିଲେ ଦୁଇଟି,
ଆପଣଙ୍କ ଭାଷାରେ ମୁଁ ଏକମତ ନୁହେଁ। ରାଜନୀତି କୌଣସି କି ଗେମ୍ ଖେଳନ୍ତିନି। ଲୋକଙ୍କ ପାଖକୁ ସବୁ ଦଳ ଯାଇଥାନ୍ତି ଏବଂ ଲୋକ ତାଙ୍କ ମନପସନ୍ଦ ଲୋକଙ୍କୁ ଭୋଟ ଦେଇଥାନ୍ତି, ୟାକୁ ଗେମ୍ କୁହାଯିବନି।
10 ସିଟ୍ ହାତରୁ ପଳେଇ ଯାଇଛି, 10 ସିଟ୍ ହାତରୁ ଯାଇଛି ପୌରରେ।
ଆଜ୍ଞା, ସେମିତି ଅନ୍ୟ ଦଳମାନେ ତ ଚିହ୍ନବର୍ଣ୍ଣ ନାହିଁ, ତାକୁ କ'ଣ କହିବେ ଆପଣ? ଯଦି ମୋର 10ଟା ସିଟ୍ ପଳେଇଛି ବୋଲି ଆପଣ ଏତେ ଉତ୍ଫୁଲ୍ଲିତ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କଂଗ୍ରେସର ନିଶ୍ଚିହ୍ନତା ହେଇଯାଇଛି, ସେ ବିଷୟରେ କ'ଣ କହିବେ ଆପଣ କହୁନାହାନ୍ତି?
ତାହେଲେ ଆପଣ କହୁଛନ୍ତି।
ଆପଣଙ୍କ ପାଖରେ ଉତ୍ତର ନଥିବ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।